ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆଜି ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ। ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଚାଲନ୍ ଆଜି କାଣା କାଣା କରୁଛେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଆଜି ହେଉଛି ଶନିବାର ଆଉ 4 ତାରିଖ, ଆମର ଗାଁର ବଜାର ଦିନ। ଆଜି ସପ୍ତାହ ଥରେ ଯେନ୍ ବଜାର ବସି, ଆଜି ଶନିବାର ଦିନରେ ବସି। ଆଜି ବଜାର ଥିଲା ଆଉ ବଜାର ଦିନେ କେନ୍ତା କେନ୍ତା କରି ଗୁନ୍ଦଲେ ଗୁନ୍ଦଲା ହେଇକିରି ନିକା ସବୁ ସପ୍ତାହ ମୁଇଁ ଥିଲେ ଇନ ଲେଟ୍ ହେଇଯାଏସି। ମୋର୍ ବୋଲିକିରି ନି, ସେ ଆମର୍ ଗାଁର ପ୍ରାୟ ସମସ୍ତଙ୍କର ହେନ୍ତା ହିଁ ହେସି। କାଁ ହେଲେ କିଏ ଆନି ଆଉ ପନିପରିବା ଆଣିଲେ ଯାହା ଆନବାର୍ କଥା ସବୁ ରଖି ରୁଖା ଦେଲି। ଆଉ ରନ୍ଧା ବଢ଼ା କଲା ବେଲକେ ମୋତେ ପୁରା ଏଇଚନିକା 12:30 ବାଜିଗଲାନ। ଚାଲନ୍ ଯିମା। ଆଉ ଆଜି ସକାଳ ନାସ୍ତା ଓଟ୍ସ ବନେଇଥିଲି ତ ମୁଇଁ ଖାଇଲି। ଆଉ ଛୁଆମାନେ ନେଇ, ଛୁଆ ତ ନି ଖାଇ ବା, ଜେନା ବାବୁ ଟିକେ ଖାଇଲେ। ଆଉ ବଜାର ଗଲେ ଯେନ୍ତା ସିଆଡ଼େ ତାକୁ ସିଙ୍ଗଡ଼ା ଆଳୁଚପ୍ ସବୁ ଖାଇଲେ। ଆଉ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି ଆଜି ମୋର୍ ପୁରା କାଣା କାଣା ହେଇଛେ ଅବସ୍ଥା। ଅବସ୍ଥା ହେଲା ମୋର୍ କିଚେନ୍ ପୁରା ସବୁଆଡ଼େ ପୁରା ଖରାପ ହେଇଛେ। ଚାଲୁନ୍ ଦେଖାମି। ତ ଇନ ଦେଖୁନ୍, ଏଇଟା ସବୁ ପନିପରିବା ଆଣିଥିଲେ ଯେ ସବୁ ଭରାଭରି କଲା ପରେ ଏଇଠାନ ଜଗଡ଼ା ଇଏ ହେଇଛେ। ଆଉ ବେଗ୍ ମାନେ ଜରି ମାନେ ସବୁ ପଡ଼ିଛେ। କାହେଲେ ଜରି ମାନକେ ପନିପରିବା ଭରିକିରି ଫ୍ରିଜରେ ରଖିଦେସି। ଆଉ ଏଇଟା ସ୍ଲାବ୍ ଦେଖୁନ୍, ପୁରା କେଚଡ଼ା ହେଇକିରି ପଡ଼ିଛେ। ପନିପରିବା କାଟିଥିଲେ, ଧୁଆ ଧୁଇ ସବୁ ଜିନିଷ ପୁରା। ଏଇଟା ତରବୁଜ ଗୁଟେ ବି ଆଣିଛନ୍ ଆଜି ଦେଖୁନ୍। ଆଉ ପିଠଉ ଭଜା, ପୁଟଲ ଭଜା, ଏଇଟା ଭଜା ନି, ସେ ପିଠଉରେ ରଖିଛେ ଭାଜମି। ଆଉ ଏଇଟା ଗୁଆସେମି ଆଉ ଆଲୁ ଭଜା। ଆଉ ଏଇଟା ଇନ ରାତ ଡାଲି। ଆଜି ଗରମ ଭାତ କରାହେଇଛି। ଆଉ ଇନ ଏଇଟା ଭେଣ୍ଡି ବେସର। ଏଇ ଡାଲିରେ ପ୍ରେସର କୁକରରେ ଏଇଟା ଡାଲି ସିଟି ମରେଇଥିଲି। ଆଉ ମାଜମା ଆଉ ଏଇଟା ଗରମ ଭାତ। ତ ମୋର୍ କାମ ମାନେ ଦେଖିଲେ ସବୁଆଡ଼େ ପଡ଼ିଛେ। ମୁଇଁ ଯାଉଛେଁ ଭଜାକେ ଜଲ୍ଦି ଜଲ୍ଦି କରିଦେଇକିରି ଆଗ ଖାଏମୁ। ମତେ ଭୋକ କଲାନ। ବାବୁ ବି ଗାଧେଇକିରି ଆସିଲାନ, ତାର ପେଟ ଫେର ଗରମ ହେଇଯିବା, ଫେର ଦେହ ଖରାପ ହେଇଯିବା। ଏଛେନ୍ ତାର ଦେହ ବହୁତ ଭଲ ଅଛେ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ନୂଆ ଗୋଟେ ଫେର ଭିଡ଼ିଓ ସାଙ୍ଗେ ଭେଟମା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ବାଏ ବାଏ।